ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ।
ସେ ମେୟର ହୁଅନ୍ତୁ କି ସାଂସଦ, ମମତା ବାନାର୍ଜୀ ହୁଅନ୍ତୁ କି ସୁରେଶ ରାଉତରାୟ, ଟେଲିଭିଜନ ସ୍କ୍ରିନରେ ତାଙ୍କର ଠାଣିକୁ ସୁନ୍ଦର ଭାବରେ ଦେଖାଇ ପାରନ୍ତି। କେବଳ ନେତା ନୁହନ୍ତି, କଳିଉଡ଼ି ସ୍ତ୍ରୀ ଲୋକଙ୍କ ଠାରୁ ନେଇ ସବୁ ବର୍ଗର ଲୋକଙ୍କର ଅଭିନୟ ମଧ୍ୟ ଆପଣଙ୍କୁ ନ ହସାଇ ରଖିପାରେନି। ଏବେ ସେ ନ୍ୟୁଜ୍ ସେଭେନର ଖବର ଫବରରେ ନଜର ଆସିବେ। ହେଲେ ଭର୍ସାଟାଇଲ୍ ଆକ୍ଟରଙ୍କ ସଫଳତା ପଛରେ ରହିଛି ସଂଘର୍ଷର ଗୋଟିଏ ଲମ୍ବା କାହାଣୀ। ଆଜିର ଫେସ୍ ଟୁ ଫେସ୍ରେ ପେସାରେ ଶିକ୍ଷକ, ନିଶାରେ ଅଭିନେତା ଶଙ୍କର ପ୍ରଧାନ।
ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ରଶ୍ମିତାଙ୍କୁ ଏବଂ ଫେସ୍ ଟୁ ଫେସ୍ର ସବୁ ଦର୍ଶକଙ୍କୁ, ନ୍ୟୁଜ୍ ସେଭେନର ଯେତେ ଯେତେ ଅଡ଼ିଏନ୍ସ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଜୁହାର, ନମସ୍କାର, ଜୟ ଜଗନ୍ନାଥ।
ଶଙ୍କର ବାବୁ, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଶାଢ଼ୀ ପିନ୍ଧିବାକୁ ବେଶୀ ଭଲ ପାଆନ୍ତି କି?
ଏଇଟା ଗୋଟେ ପ୍ରଥମ ପ୍ରଶ୍ନ ଏମିତି। ଆଚ୍ଛା, ଶାଢ଼ୀ ପିନ୍ଧିବାକୁ ମୁଁ ଭଲ ପାଏନି। ମୋତେ ଚରିତ୍ର ଭିତରେ ପଶିବାକୁ ମୋତେ ଭଲ ଲାଗେ। ସେ ଚରିତ୍ରଟା କ'ଣ ଅଛି, ଆଉ ଫର୍ଚୁନେଟଲି ହଉ ବା ଅନଫର୍ଚୁନେଟଲି ହଉ, ମୋତେ ଲେଡ଼ିଜ୍ କ୍ୟାରେକ୍ଟର କରିବାକୁ ପଡ଼େ।
ତ ପୁରା କ୍ୟାରେକ୍ଟରକୁ ଆପଣ ଭିତରକୁ ନେଇ ଆସନ୍ତି?
ନିହାତି ଭାବରେ। ଯଦି ସେଇଟା ନ କରିବେ, ଏଇଟା ମେକ୍ ବିଲିଭ୍ ପ୍ରୋସେସ୍। ମୁଁ ନିଜକୁ ଅଡ଼ିଏନ୍ସଙ୍କ ପାଖରେ, ମୋ ଦର୍ଶକ ଈଶ୍ୱରଙ୍କ ପାଖରେ ନିଜକୁ ବିଶ୍ୱାସ କରେଇବି ଯେ ମୁଁ ଗୋଟେ ନାରୀ ବୋଲିକିରି।
ମାନେ ପୁରା ଆକ୍ୟୁରେସି, ମାନେ ଏତେ ଆକ୍ୟୁରେଟ୍ କେମିତି କରନ୍ତି?
ଆକୁରେଟ୍ ବୋଲିକିରି ମୁଁ କହିପାରିବିନି। ମୋତେ ତ ଲାଗେନି ମୁଁ ଆକୁରେଟ୍ କରୁଛି ବୋଲି। ବେଳେବେଳେ ମୋତେ ଲାଗେ ଯେ ଆହୁରି କିଛି ହେଇପାରିଥାନ୍ତା, ମୋର ବେଟର୍ ହେଇପାରିଥାନ୍ତା। ମୁଁ ଯେତେବେଳେ ଆସିକି ଦେଖେ, ମୁଁ ଏଇ ଜିନିଷଟା ଛାଡ଼ିଦେଲି, ସେ ଗୋଟେ ମୁଦି ପିନ୍ଧିଥିଲା, କାନ ଫୁଲଟା ଏମିତି ଗୋଟେ ଗୋଲ ଲଗେଇଥିଲେ ହେଇଥାନ୍ତା। ଆମେ ବେଳେବେଳେ କମ୍ପ୍ରମାଇଜ୍ କରିଦେଉ।
ଶଙ୍କର ବାବୁ ବିଭିନ୍ନ କ୍ୟାରେକ୍ଟର କରୁଛନ୍ତି। ସ୍ତ୍ରୀର କ୍ୟାରେକ୍ଟର କରିବା ବା ଚରିତ୍ର ନିଭାଟା ଡିଫିକଲ୍ଟ ଥାଏ ନା ସହଜ ଥାଏ?
ନିହାତି। ସବୁ ଚରିତ୍ର ଡିଫିକଲ୍ଟ, କିନ୍ତୁ ଗୋଟେ ସ୍ତ୍ରୀ ଲୋକର କ୍ୟାରେକ୍ଟର କଲାବେଳକୁ ଗୋଟେ ପୁରୁଷଟା, ଗୋଟେ ଝିଅଟା ଭିତରେ ସେଇ ଯେଉଁ ଶାଳୀନତା ଅଛି, ସେଇ ଲାଲି ଲଛକଟା ରହିଛି, ସେଇ ଯେଉଁ ଲାଳିତ୍ୟ ରହିଛି, ଆମେ ଆକ୍ଟିଂରେ ଚେଷ୍ଟା କରିବା ସହିତ କଷ୍ଟ୍ୟୁମ୍ରେ ବି କରିବାକୁ ପଡ଼ିବ, ଶାଢ଼ୀରେ କରିବାକୁ ପଡ଼ିବ। ଆମେ ଗୋଟେ ଚାଦରଟା ଘୋରି ହେଲା, ଶୀତ ହେଲା ବେଳକୁ ଆମେ ଗୋଟେ ଚାଦରଟା ଯେମିତି ଘୋଡ଼ି ହେଉଛୁ, ଗୋଟେ ସ୍ତ୍ରୀ ଲୋକଟା ଗୋଟେ ସାଲ୍ଟେ ଘୋରି ହେଲା ବେଳକୁ ସେ ସଲ୍ଟାକୁ ସେ ଗୋଟେ ଅଲଗା ଭଙ୍ଗୀରେ ପକାଉଛି। ସେଇଟା ତ ହେଉଛି ଇମିଟେସନ୍। ମୁଁ ଭାବିବା ଦରକାର ଯେ ମୁଁ ଗୋଟେ ସ୍ତ୍ରୀ ଲୋକ, ମୋ ଭାବନାଟା ଯେତେ ପୂର୍ଣ୍ଣାଙ୍ଗ ଅଛି, ମୋ ଭାବନାଟା ଯେତେ ପରଫେକ୍ଟ ଅଛି, ମୋ କ୍ୟାରେକ୍ଟରେସନ୍ ସେମିତି ରିଫ୍ଲେକ୍ଟ କରିବ।
ତ ଏଇଥିରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ତ କହିଲେ ଗୁଡ଼ାଏ ଚରିତ୍ର ଆପଣ କରିଛନ୍ତି, କିଏ ରାଗି ବି ଥାଇପାରନ୍ତି କିମ୍ବା କିଏ ଏନ୍ଜୟ ବି କରିଥାଇପାରନ୍ତି, କିନ୍ତୁ ମୁଁ ପଚାରିବାକୁ ଚାହିଁବି ଆମର ମେୟର ସୁଲୋଚନା ଦାସ, ତାଙ୍କର ଆପଣ ଅନେକ ଥର କରିଛନ୍ତି, ସେ କେମିତି କରନ୍ତି?
ସିଏ ପଜିଟିଭରେ ନିଅନ୍ତି, ସେ ଭେରି ବ୍ରଡ୍।
ଟିକେ ଆମେ ମାନେ ଶୁଣିବାକୁ ଚାହିଁବୁ ଆପଣ କେମିତି ତାଙ୍କ ଆକ୍ଟିଂ କରିବେ।
ସୁଲୋଚନା ଅପାଙ୍କର ଆକ୍ଟିଂ କରିବାକୁ ଚାହିଁବି। ଆକ୍ଟିଂ କଲେ ଅପାଙ୍କର ମଡୁଲେସନ୍ ଟିକେ, ସେ ବହୁତ ସବୁ କଥାକୁ ବହୁତ ଥଣ୍ଡା ମୁଣ୍ଡରେ କହନ୍ତି, ବହୁତ ବିଚାର ଶକ୍ତି ତାଙ୍କର ଅଲଗା ପ୍ରକାର ଲାଗେ। ୱିଦାଉଟ୍ ଗେଟଅପ୍ରେ ମୋତେ ଗୋଟେ ଡାଇଲଗ୍ କହିବାକୁ ଆପଣ କହୁଛନ୍ତି। ଦେଖନ୍ତୁ, କଥାଟା କ'ଣ ହେଇଛି ଆମେ ବୁଝିବା, ବିଚାର କରିବା, ତାପରେ ଆମେ ତାକୁ ନେବା। ଆମର ବିଏମ୍ସିର କୌଣସି ଇସ୍ୟୁ ଆମେ କରେଇ ଦେବାକୁ ଚାହୁଁନୁ, ଆଉ ଗୋଟି ଗୋଟି କରି ପ୍ରତ୍ୟେକ ଜିନିଷକୁ ଆମେ ଦେଖିବାକୁ ଚାହୁଁଛୁ। ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଭୁଲ ପ୍ରୋସେସ୍ ବୋଲି, ସେମାନେ ସାମ୍ନାକୁ ଆସନ୍ତୁ ନା, କଥା ହୁଅନ୍ତୁ, ଜାଣିପାରିବେ। ଅଯଥାରେ ହୋ ହେଲେ କିଛି ଲାଭ ନାହିଁ।
ତ ଏଇ ଜିନିଷଟା ଯେତେବେଳକୁ ତାଙ୍କ କ୍ୟାରେକ୍ଟରକୁ ଆପଣ ଆସିଯାଉଛନ୍ତି, ଆହୁରି ପରଫେକ୍ଟଲି ଏଇ ଜିନିଷଟା ଆସୁଥିବ ସାମ୍ନା।
ଟ୍ରାନ୍ସଫର୍ମେସନ୍ ଆଉ କଷ୍ଟ୍ୟୁମ୍ ପିନ୍ଧିଲେ ସେଟା ଆହୁରି ବେଶୀ ହୁଏ।
ମେୟରଙ୍କର ଆପଣ ଡାଇଲଗ ଟିକେ କହିଲେ, କିନ୍ତୁ ସବୁଠାରୁ ଫେମସ୍ ଲେଡି ଯଦି ଆମେ କହିବା ଇଣ୍ଡିଆରେ, ସେ ହେଉଛନ୍ତି ମମତା ବାନାର୍ଜୀ। ତାଙ୍କର ଗୋଟେ ଅଲଗା ଠାଣି ଅଛି। ତାଙ୍କର ଷ୍ଟାଇଲ ଯଦି ଆମେ କହିବା, ଆପଣଙ୍କ ମୁହଁଠାରୁ ଶୁଣିବା ପାଇଁ, ତାଙ୍କର କେମିତି ଆସିବ?
আমি জানি না রসগোল্লাটা আমার, যেরকম আমি প্রভু জগন্নাথକୁ ভক্তি করেছে, তার মধ্যে রসগোল্লাটা আমার। আমি জানি না কি রকম হবে। আজি আলু আমি বাংলার থাকে, আলুটা আমি কলকাতাକୁ দিয়ে দেবে। নবীন আমার দাদা আছে, আমি যখন যাই নবীন সাথ বৈঠে দাদার সাথে আমি ভাত খাচ্ছি, তার সাথে আমি আমার ভাবনার ব্যক্ত করেছে। মমতা দিদি এটা কইছে, কোনো প্রকার করতে হবে না, যেটা আমি চাই তাই আমি করে।
ୱାଓ, ଆମେଜିଂ। ମମତା ଦିଦିଙ୍କର ଡାଇଲଗ ବି ବହୁତ ବଢ଼ିଆ ଭାବରେ ଆପଣ କରୁଛନ୍ତି ଏବଂ ଆପଣଙ୍କ ସିମିଲାରିଟି ବି ବହୁତ ମିଶି ଯାଉଥିବ ତାଙ୍କର ଯେତେବେଳେ ଆପଣ ଗେଟଅପ୍ ନେଉଥିବେ।
ସିମିଲାରିଟି ଶାଢ଼ୀ ଫାଢ଼ୀ ପିନ୍ଧିଲେ କରୁ। ଆଉ ସେମାନେ ହେଉଛନ୍ତି ଏତେ ବଡ଼ ବଡ଼ ପଲିଟିକାଲ ଲିଡର, ତାଙ୍କର କ୍ୟାରେକ୍ଟରକୁ ଆମେ ଯଦି କିଛି ଭୁଲ କରିବୁ, ତାଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି।
ଆପଣ କ୍ୟାରେକ୍ଟର କଥା ନେଇକି କହିଲେ, ଏଇଠି ଆମେ ପଚାରିବାକୁ ଚାହିଁବୁ ଆପଣଙ୍କୁ, ଅପରାଜିତା ଷଡ଼ଙ୍ଗୀ ଜଣେ ସିରିୟସ୍ ପଲିଟିସିଆନ, ଆପଣ ତାଙ୍କୁ ମଧ୍ୟ କମେଡି କରିଦେଇଛନ୍ତି।
ତ ଯେତେବେଳେ ଅପରାଜିତା ମ୍ୟାଡ଼ାମଙ୍କର ସାଂସଦ ହେଲେ, ଆସିଲେ, ସେତେବେଳେ ତ ସେ କ୍ୟାରେକ୍ଟରଟା ମୁଁ କରିବାକୁ ପଡ଼ିଛି। ବାରମ୍ବାର ଯେତେବେଳେ ସେ ଆସିଛନ୍ତି ଚର୍ଚ୍ଚାକୁ, ନ୍ୟୁଜ୍କୁ ଆସିଛନ୍ତି, ସେତେବେଳେ ମୁଁ କରିଛି। ଆଉ ମୋତେ ଭଗବାନଙ୍କ ପାଖରେ ମୁଁ ଋଣୀ, ମ୍ୟାଡ଼ାମକୁ ବି ମୁଁ ବହୁତ ମାନେ ତାଙ୍କ ପାଖରେ ଋଣୀ।
ଆପଣ ପୁରା ତାଙ୍କ ଭଳିଆ ହିଁ ଦେଖା ବି ଯାଆନ୍ତି ଯେତେବେଳେ ଆପଣ ସେ ଚରିତ୍ରରେ ଆସନ୍ତି।
ସେଇଟା ମୋ ଚେହେରା ମିଶିଯାଏ। ତ ବହୁତ ଲୋକଙ୍କ ସାଙ୍ଗରେ ମିଶେ ଗେଟଅପ୍ ନେଲେ, କିନ୍ତୁ ମ୍ୟାଡ଼ାମଙ୍କ ଚେହେରା ବି ମିଶିଯାଏ, ଭଲ ଲାଗେ କରିବା ପାଇଁ।
ଟିକେ ଶୁଣିବା ତାଙ୍କ ଡାଇଲଗଟା।
ଆଦରଣୀୟ ପ୍ରଧାନମନ୍ତ୍ରୀ ଭଲ ଭାବରେ କହିଛନ୍ତି, ସେ ଭଲ ପାଆନ୍ତି ଏବଂ ମୁଁ ଜାଣିବାକୁ ଚାହେଁ ଯେ ଏଇଠାରେ ଠିକ୍ ଭାବରେ ସବୁ କାମ ହେବା ଦରକାର। ମୁଁ ଆମଲାତନ୍ତ୍ରକୁ ସମ୍ମାନ ଦିଏ ଏବଂ ମୁଁ ଜାଣିବାକୁ ଚାହେଁ ଯେଉଁ ବାବୁମାନେ ଆମଲାତନ୍ତ୍ରରେ ଅଛନ୍ତି ସେମାନେ ଠିକ୍ ଢଙ୍ଗରେ କାମ କରୁଛି କି କରୁନାହାନ୍ତି। ପ୍ରତ୍ୟେକ ଜିନିଷ ପରଫେକ୍ଟ ହେବା ଦରକାର। ଆଇନ କ'ଣ ଅଛି, କିଭଳି କାମ କରାଯାଉଛି, ସେଇଟା ମୁଁ ଜାଣିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାର୍ଗଦର୍ଶନରେ ମୁଁ ଏଇଟାରେ, ମୁଁ ଏକା ନୁହେଁ, ଆମର ଭାରତୀୟ ଜନତା ପାର୍ଟି କାମ କରୁଛନ୍ତି। ସୁନ୍ଦର ଭାବରେ କାମ କରିବା ଆମର ଲକ୍ଷ୍ୟ ନାହିଁ, ଠିକ ଭାବରେ କାମ କରିବା ଏବଂ ପ୍ରତ୍ୟେକ ଲୋକଙ୍କୁ ଭଲରେ ରାତିରେ ଶୋଇବେ ସେଥିପାଇଁ ଚିନ୍ତା କରିବାର ଭାବନା ମନ ଭିତରେ ରଖି ମୁଁ ଆଗକୁ ବଢୁଛି।
ପୁରା ପୁରା ସେଇଭଳିଆ ଡାଇଲଗ ରହୁଛି, ପୁରା ପରଫେକ୍ଟ। ଆଉ ଚେଷ୍ଟା କରୁଛନ୍ତି। ଅନେକ ସମୟ ଆମେ ଏମିତି ଦେଖିଛୁ, କଳି କରୁଥିବା ସ୍ତ୍ରୀ ଲୋକ ହୁଅନ୍ତୁ, ବୋହୂ ହୁଅନ୍ତୁ କିମ୍ବା ପଡ଼ୋଶୀ, ଆପଣ ଏଇ କ୍ୟାରେକ୍ଟର ମଧ୍ୟ ବହୁତ ଥର କରିଛନ୍ତି।
ହଇଲ ଯୋଗଣୀ ଖାଇ ସବା ଖାଇ, ତୋ ଘରେ କ'ଣ କିଏ ପଶିଥିଲା ନା କିଏ କ'ଣ କହିଥିଲା? ଇଲୋ ମା, କାଲି ରାତିରେ ମୁଁ ଘରେ ଶୋଇଛି, ମୋ ପୁଅ ଶୋଇଛି, ଇଏ ବାଡ଼ି ପଶି ଘରେ ପଶି ମୋ ଘରେ ସବୁ ଲୁଟପାଟ କରିଛି। ଯିଏ ଚୋରି କରିଛି ତା ବଂଶ ବୁଡ଼ିବ, ସେ ମରିବ, ତା ଘରେ କୁକୁର ପଶିବ। ଯୋଗଣୀ ଖାଇ, ମୋର କ'ଣ ଅଭାବ ଅଛି? ଆଁ, ତୁ ମୋ ଘରୁ ଚୋରି କରିଛୁ? ହଇଲ, ତୋ ଘରେ କ'ଣ ସବୁ ହଉଛି ମତେ ଜଣା ନାହିଁ। ତୁ ବା କ'ଣ କରୁଥିଲୁ? ତୋ ସ୍ୱାମୀ ଗୁପଚୁପ ବିକୁଥିଲା, ଆଜି ଦି ପଇସା ହେଇଗଲା ବୋଲି ତୁ ଗାଡ଼ି ଚଢ଼ିକିରି ମତେ ଦେଖାଉଛୁ। ମୋ ବୋପା ଘରୁ ମୁଁ ଗାଡ଼ି ଯୌତୁକ ଆଣିଥିଲି, କାହାକୁ କ'ଣ ମୁଁ ଡରିଛି? ଚାଲୁନୁ ଥାନାକୁ, ଥାନା ବାବୁଙ୍କ ମୁହଁରେ ମୁଁ ଜବାବ ଦେବି ବା। ଏମିତି
ତ ଏଇ ଯୋଉ କଳି କରୁଥିବା ସ୍ତ୍ରୀ ଲୋକମାନଙ୍କର କ୍ୟାରେକ୍ଟରଟା ଲୋକମାନେ ବେଶୀ ପସନ୍ଦ କରୁଥିବେ ବୋଧେ।
ସୋସାଇଟିରେ ସବୁ ପ୍ରକାର ଚରିତ୍ର ଅଛନ୍ତି, ଆପଣ ବି ଅଛନ୍ତି, ମୁଁ ବି ଅଛି, ରାମ ଅଛି, ଶ୍ୟାମ ଅଛି, ଗୋପାଳ ଅଛି, ଗୀତା ଅଛି, ସୀତା ଅଛି। ତ ଯେଉଁ ଚରିତ୍ର ଏଇଟା ହେଉଛି, ମୁଁ ଯଦି ଆପଣଙ୍କ ମନରେ ବିଶ୍ୱାସ କରେଇ ଦେଇପାରୁଛି ମୋ କଥା ଆଉ ମୋ ବେଶ ପୋଷାକରେ, ମୋ ଅଭିନୟରେ, ଯେ ମୁଁ ଗୋଟେ ଲେମ୍ୟାନ୍ ସ୍ତ୍ରୀ ଲୋକ ହେଇପାରୁଛି, ଗୋଟେ ଏଜୁକେଟେଡ଼ ଲେଡ଼ି ହେଇପାରୁଛି, ଗୋଟେ ଟିଚର ହେଇପାରୁଛି, ସାଂସଦ ହେଇପାରୁଛି, ଗୋଟେ ରିନାଉଣ୍ଡ ପର୍ସନାଲିଟି ହେଇପାରୁଛି, ନରେନ୍ଦ୍ର ମୋଦି ହେଇପାରୁଛି, ଆଉ ଲୋକ ତାକୁ ଦେଖିପାରୁଛନ୍ତି, ତ ଏଇଟା ତ ବହୁତ ବଡ଼ ଭାଗ୍ୟ ଆଉ ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦ।
ଗୋଟେ ରିନାଉଣ୍ଡ ପର୍ସନାଲିଟିକୁ ନେଇପାରୁଛୁ, ଅନେକ ଶୋ ଆପଣ କରୁଛନ୍ତି, ସପ୍ତାହକୁ ଏକାଧିକ ଶୋ କରିବା ଏତେ ସହଜ ତ ହଉନଥିବ ଆପଣଙ୍କ ପାଇଁ।
ଆକ୍ଚୁଆଲି ମୁଁ ବହୁତ ଶୋ କରୁନି। ମୁଁ ଏବେ ଗୋଟେ ନୂଆ ଶୋ ମୋର ଆଡ଼୍ ହେଇଛି ଆପଣଙ୍କର ନ୍ୟୁଜ୍ 7ରେ। ତା ପୂର୍ବରୁ ମୋର ଦୁଇଟା ଶୋ ଦୁଇଟା ଚ୍ୟାନେଲରେ, ଗୋଟେ ୱିକଲି ଆସୁଛି ଆଉ ଗୋଟେ ୱିକଲି ଟ୍ୱାଇସ୍ ଆସୁଛି। This is the show.
ମୁଁ ପଚାରୁଥିଲି, ଆପଣଙ୍କ ଫ୍ୟାମିଲିରେ ଆପଣ ସବୁବେଳେ ଲେଡିଜ୍ କ୍ୟାରେକ୍ଟର କରନ୍ତି, ଭାଉଜ କେବେ ଆପଣଙ୍କୁ ରାଗନ୍ତି?
ସବୁବେଳେ ଲେଡ଼ିଜ୍ କରେନି, ମୁଁ ମିଶାମିଶି କରେ। ଆପଣ ମୋତେ ବହୁତ
କିନ୍ତୁ ଅଧିକାଂଶ ସମୟରେ ଫିମେଲ କ୍ୟାରେକ୍ଟର ବହୁତ ସମୟରେ ରହିଥାଏ, ଆପଣଙ୍କ ବି ଥାଏ, ପ୍ରଜ୍ଞାଙ୍କ ବି ଥାଏ।
ନାଇଁ ରଶ୍ମିତା, ତମେ ରଶ୍ମିତା, ମାନେ ଆପଣ ବୋଧେ ମୋର ଲେଡ଼ିଜ୍ କ୍ୟାରେକ୍ଟର ବହୁତ ଦେଖୁଛନ୍ତି ବୋଲି ମୁଁ ଭାବୁଛି। ମୁଁ ମିଶେଇକିରି କରେ। ହଁ, ମାସରେ 2-3 ଥର ଲେଡ଼ିଜ୍ ହୁଏ, ଆଉ ଯଦି ଲେଡ଼ିଜ୍ ବେସ୍ ଇସ୍ୟୁ ଥିବ ତାହେଲେ ବହୁତ କରିବାକୁ ପଡ଼େ।
ତ ମୋର କ୍ୱେଶ୍ଚନ ରହୁଛି ଯେ ଭାଉଜ ପାଟି କରନ୍ତି କି କାହିଁକି ଆପଣ ବେଶୀ ଲେଡିଜ୍ କରୁଛନ୍ତି?
ନା, ମୋ ସ୍ତ୍ରୀ କେବେ ପାଟି କରେନି, ବରଂ ସେ କେତେ ଥର ମୁଁ ସୋନିଆ ଗାନ୍ଧୀ ଥରେ ହେଇଥିଲି, ସେ ମୋତେ ଶାଢ଼ୀ ଫାଢ଼ୀ ସବୁ ପିନ୍ଧେଇ ଦେଇଛି। ତାକୁ ଯେତେ ପ୍ରଶଂସା କଲେ ସରିବନି। ମାନେ ମୁଁ ଏମିତି ଟିଭିରେ ବୋଲି କହୁନି, ରିଅଲି ମୁଁ ତାକୁ ଯେତେ ରାଗେ, ଯେତେ ବିରକ୍ତ ହୁଏ, ସେ ସବୁ ପରେ ବି ମୋତେ ହେଲ୍ପ କରେ। ଆଉ ଲେଡ଼ିଜ୍ କ୍ୟାରେକ୍ଟର ମୁଁ ଓଲଟା ରିଭ୍ୟୁ ନେବାକୁ ଚାହେଁ ଯେ ମୁଁ ଲେଡ଼ିଜ୍ ହେଲେ ତାକୁ କାଳେ ଖରାପ ଲାଗୁଥିବ କଥା, ସେମିତି କିଛି କେବେ ମୁଁ ଫିଲ୍ କରିନି। ଆଉ ଯଦି ମୁଁ ଲେଡ଼ିଜ୍ ନ ହେବି, ମୁଁ କହିବି ମୁଁ କରିବିନି, ପଇସା ପତ୍ର ମିଳିବନି, ଯେଉଁ ଇଏଟା ଅସୁବିଧା ହେବ, ସେଇଟା ଗୋଟେ ଭୟ ଦେଖେଇ ହେବ।
ସେଟା ତ ଆଗ ଦରକାର ଅଛି ସ୍ତ୍ରୀ ଲୋକମାନଙ୍କ।
କିନ୍ତୁ ଏଇଟା ମୁଁ ମଜାରେ କହିଲି, କିନ୍ତୁ ମୋର ବହୁତ ସପୋର୍ଟ ମୋତେ ଘରୁ ଅଛି।
ତ ଆପଣ ଆପଣଙ୍କର ଫ୍ୟାମିଲି ଲାଇଫ ଆପଣ ସିରିୟସ୍ ରୁହନ୍ତି ନା କମେଡି ଘରେ ବି କରନ୍ତି?
ବହୁତ ସିରିୟସ୍ ଥାଏ। ବାପା ବେଳେ ଯେତେ ମୋର ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ସ୍ତ୍ରୀ ମଧ୍ୟ।
ଗୋଟିଏ ସ୍ତ୍ରୀ?
ଆଜିକାଲି ତ ସମସ୍ତଙ୍କର ଦି ଦିଟା ସ୍ତ୍ରୀ ହେଇଗଲାଣି, ଦିଟା, ତିନିଟା, ଚାରିଟା, କୋଉଠି ଦିଟା।
ଆପଣ ଗୋଟିଏ ହିଁ ରଖିଛନ୍ତି?
ମୁଁ ଗୋଟେ ରଖିଛି, ଆଉ ସେଥିପାଇଁ ମୋର ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ସ୍ତ୍ରୀ ବୋଲିକିରି ମୁଁ କହେ। ମୋତେ ମୋ ୱାଇଫ୍ର ବହୁତ ସପୋର୍ଟ ଅଛି। ମୋ ଝିଅ, ମୋ ପୁଅ ସିମ୍ପଲି ଆଣ୍ଡ ବ୍ରାଜିଲ, ସେ ଦୁଇ ଜଣ ବି ମୋତେ ବହୁତ ପସନ୍ଦ କରନ୍ତି ଏବଂ ମୋର ଆକ୍ଟିଂକୁ ସେମାନେ କରନ୍ତି। ସେମାନେ ଆକ୍ଚୁଆଲି ରିଅଲ୍ ଇଏ। ମୋ ଝିଅ ପୁରା ଠିକ୍ କଥା କହିବ, ବାପାଙ୍କର ଏଇଟା ଠିକ୍ ହେଲାନି।
ସିମ୍ପଲ ନାଁ ଦେଇଛନ୍ତି, ପୁଣି ବ୍ରାଜିଲ ବି ନାଁ ଦେଇଛନ୍ତି।
ସିମ୍ପଲ ନାଁଟା ଦେଇଛି ମାନେ ସେ ସିମ୍ପଲ ହେବ ବୋଲିକିରି। ତା ଭଲ ନାଁ ହେଉଛି ଆୟୁଷ୍ମତୀ। ଆଉ ବ୍ରାଜିଲ ପୁଅ ସାନ, ତା ନାଁ ହେଉଛି ସାରାଂଶ।
ଫୁଟବଲ ବେଶୀ ଦେଖନ୍ତି କି?
ଫୁଟବଲ ସେ ଯେତେବେଳେ ତାର ଜନ୍ମ ସମୟରେ ବ୍ରାଜିଲ ସାଙ୍ଗରେ ଗୋଟେ କାର ମ୍ୟାଚ୍ ହେଉଥିଲା, ମୋର ବ୍ରାଜିଲ କି ସପୋର୍ଟ ଥିଲା, ଆର୍ଜେଣ୍ଟିନା ବୋଧେ।
ବେଶୀ ଖେଳନ୍ତି ବୋଧେ।
ମୁଁ କହିଲି ଯଦି କି ହଁ, ମୁଁ କହିଲି ଯଦି ଯେଉଁ ଯେଉଁ ଦେଶଟି ଜିତିବ ସେଇ ନାଁଟି ଦିଆହେବ, ଡାକ ନାଁଟି। ତାପରେ ସିମ୍ପଲି ସାଙ୍ଗରେ ବ୍ରାଜିଲ ମିଶିଲା। He is also happy.
Happy ନା କହିନାହାନ୍ତି ବାବା ମତେ କାହିଁକି ଏମିତି କମେଡି ନେମ୍ଟା ଦେଇଦେଇଛ?
ନାଇଁ, ସେ ଏବେ +2 ପାସ୍, ମାଟ୍ରିକ ପାସ୍ କରି +2 ପଢ଼ୁଛି। ସେ କହୁଛି କମେଡ଼ି କାହିଁ ହେବ, ସିଏ ଗୋଟେ ଦେଶର ନାଁ, ବ୍ରାଜିଲ ଫୁଟବଲରେ ଏତେ ବଢ଼ିଆ, ମୋର ବି ଫୁଟବଲ ପସନ୍ଦ, ତେଣୁ ଏମିତି ଗୋଟେ ନାଁ ହେଇପାରେ। ମୋତେ ତ କିଛି ଲୋକ କହନ୍ତି ଯେ ଝିଅ ନାଁଟା ଆର୍ଜେଣ୍ଟିନା କାହିଁ ଦେଲେ।
ମୁଁ ଆପଣଙ୍କ କ୍ୟାରେକ୍ଟର ପାର୍ଟରେ ପଚାରିଥିଲି, ଆପଣ ମତେ କହିଲେ ଯେ ମୁଁ କେବଳ ଆପଣଙ୍କ ମହିଳା କ୍ୟାରେକ୍ଟର ବୋଧେ ବେଶୀ ଦେଖିଛି, କିନ୍ତୁ ମୁଁ ଆପଣଙ୍କ ଅନ୍ୟ କ୍ୟାରେକ୍ଟର ବି ଦେଖିଛି। ସୁର ରାଉତରାୟଙ୍କ କ୍ୟାରେକ୍ଟର ମଧ୍ୟ ଆପଣ ଅନେକ ଥର କରିଛନ୍ତି।
ସୁର ଭାଇ ହେଉଛି ନାଇଁ, ସୁର ଭାଇ ତ ବହୁତ ଖୁସି ହୁଅନ୍ତି।
ସେ ପସନ୍ଦ କରନ୍ତି ନା କେବେ କିଛି କହିଛନ୍ତି ଆପଣ?
କିରେ କିରେ, ତୁ ତ ପୁରା ମୋ କ୍ୟାରେକ୍ଟର କରିଦେଉଛୁ, ମିଶ ମାନିବାକୁ ପଡ଼ିବ, ତୁ ଆମର ଗର୍ବ। କେମିତି ସେ ନିଶ କେଉଁଠୁ ପାଉଛୁ, କେଉଁଠୁ ସେ ପଞ୍ଜାବୀ ପାଉଛୁ? ଆଉ ମୋତେ ମୋର ବି ଚେହେରାଟା ଏମିତି, ଭଗବାନଙ୍କ ପାଖରେ ପୁଣି ପ୍ରଣାମ କରିବି। ମୁଁ ସୁର ଭାଇର ନିଶ ଫିସ ଲଗେଇଦେଲା ପରେ, ତାର ଧଳା ଜୋତା ପିନ୍ଧିଲା ପରେ ପୁରା ସୁର ଭାଇ ଭଳିଆ ଦେଖାଯାଏ। ତାପରେ ଭଏସ ସେମିତି କରେ, ଆଉ ତାର ତ ତଥାକଥିତ ଡାଇଲଗ ଅଛି, ଆଉ କ'ଣ।
ସବୁଠାରୁ ଚର୍ଚ୍ଚିତ ଚେହେରା, ସେ ସବୁବେଳେ ନ୍ୟୁଜ୍ରେ ଥାନ୍ତି, ଲୋକ ବି ମଧ୍ୟ ପସନ୍ଦ କରନ୍ତି ତାଙ୍କୁ।
ଲୋକ ପସନ୍ଦ କରନ୍ତି, ଆଉ ତାଙ୍କର କିଛି ବି ନ୍ୟୁଜ୍ ଆସିଲା ମାନେ ମୁଁ ସୁର ରାଉତରାୟ ହେଲି, ଆଉ କ'ଣ।
ତ ଆପଣ ବିଭିନ୍ନ କ୍ୟାରେକ୍ଟର ଯେତେବେଳେ କରନ୍ତି, ଘରେ ଯଦି ଭାଉଜଙ୍କ ସାଙ୍ଗରେ ଗଣ୍ଡଗୋଳ ହୁଏ, ଆପଣ ତାଙ୍କୁ କମେଡି କରିକି ବୁଝେଇ
ନା, ମୁଁ ରାଗିଲା ବେଳେ କ'ଣ କ୍ୟାରେକ୍ଟର ରହିକିରି ଗଣ୍ଡଗୋଳ କରିବି? ନାଇଁ, କମେଡ଼ି କରିକିରି ମୁଁ ବୁଝାଏ, କିନ୍ତୁ ଆପଣ ତ ଜାଣିଛନ୍ତି ଯେ ସ୍ତ୍ରୀ ଲୋକମାନେ ହେଉଛନ୍ତି ଅଭିମାନିନୀ। ମାନେ ସିଏ ଯେମିତି କହନ୍ତି ଆମର ଡାଇଲଗରେ, ସିଏ କେତେବେଳେ ମୋ ମା, କେତେବେଳେ ମୋ ଭଉଣୀ, କେତେବେଳେ ମୋ ସାଙ୍ଗ, କେତେବେଳେ ମୋ ଝିଅ, କେତେବେଳେ ମୋ ପଡ଼ୋଶୀ, କେତେବେଳେ ବି ତାର ମୋର ଝଗଡ଼ା ହୁଏ, ତୁ ତୁ ମେ ମେ ହୁଏ। ମୁଁ ଜମା କହିବିନି ଯେ ଆମର ଝଗଡ଼ା ହୁଏନି ବୋଲି, ବହୁତ ଝଗଡ଼ା ହୁଏ। ଝଗଡ଼ା ହେଲା ପରେ ଯେତେବେଳେ ଝଗଡ଼ା ଜୋରେ ଚାଲିଥିବ, ମୁଁ କହେ ଠାକୁରଙ୍କୁ ଡାକେ, ପ୍ରଭୁ ସିଏ ଟିକେ ଡାଉନ୍ ହେଇଯାନ୍ତେ କି ମୁଁ ମାନେ ସମାଧାନ ହେଇଯାନ୍ତା।
ତ ଶଙ୍କର ବାବୁ, ଆପଣ ଜଣେ ସ୍କୁଲ ଶିକ୍ଷକ ମଧ୍ୟ, ଆପଣ ପିଟି ଟିଚର ମଧ୍ୟ ଅଛନ୍ତି। ପିଲା ଆପଣଙ୍କ ଠାରୁ ଡରନ୍ତି ନା?
ଏଇ କଥାଟା ମୁଁ ଏପର୍ଯ୍ୟନ୍ତ କେଉଁଠି କହିନଥିଲି, ମାନେ ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ମୁଁ ଗୋଟେ ଫିଜିକାଲ ଏଜୁକେସନ୍ ଟିଚର। ମୁଁ ମୋର ଶିକ୍ଷକତା ଜୀବନ ବିଷୟରେ ଯଦି କହିବି, ମୁଁ 25-26 ବର୍ଷରୁ, 27 ବର୍ଷ ବୟସରୁ ମୁଁ ଶିକ୍ଷକତା ଜୀବନ ଆରମ୍ଭ କରିଛି। ଯଦି ସଂକ୍ଷେପରେ କହିବି, ମୁଁ ସରସ୍ୱତୀ ଶିଶୁ ମନ୍ଦିର ନୀଳାଦ୍ରି ବିହାରରୁ ମୋର କ୍ରୀଡ଼ା ଶିକ୍ଷକ, କ୍ରୀଡ଼ା ଆଚାର୍ଯ୍ୟ ଭାବରେ ମୁଁ ଜଏନ୍ କରିକିରି 2010 ମସିହାରେ ସରକାରୀ ଉଚ୍ଚ ବିଦ୍ୟାଳୟ ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରାପଡ଼ା ମେହେନ୍ଦୀପୁର ଠାରେ ଥିଲି। ସେଠି 6-7 ବର୍ଷ ରହିଲା ପରେ ସେଠୁ ଆସିଲି, ମାନେ ବଦଳି ହେଇକିରି ଆପଣଙ୍କର ପଡ଼ିଶା ହେଇଛି ନ୍ୟୁଜ୍ ସେଭେନର ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରି ଠାରେ ମୁଁ ଅଛି। ତ ଏତିକି ଲମ୍ବା ଜୀବନ ଭିତରେ ମୋର ବହୁତ ଅଭିଜ୍ଞତା ଅଛି, ବହୁତ ଟିଚର ଜୀବନର ଗୋଟେ ଯେଉଁ ତିକ୍ତ ସ୍ମୃତି, ଭଲ ପାଇବା, ସେଇଟା ମୋ ଲାଇଫର ଗୋଟେ ପାର୍ଟ। ଆଉ ମୁଁ ସେଇଟାକୁ ସବୁବେଳେ ରେସପେକ୍ଟ ଦିଏ, ଭଲ ପାଏ।
ତ ଆପଣ ଭଲ ପାଆନ୍ତି, ଆପଣ ରେସପେକ୍ଟ ମଧ୍ୟ ଦିଅନ୍ତି। ତ ଯେହେତୁ ମୁଁ କହିଲି ପିଟି ଟିଚର, ପିଲାମାନଙ୍କ ଗୋଟେ ମନରେ ଥାଏ ବହୁତ ଷ୍ଟ୍ରିକ୍ଟ ଟିଚର ଥିବେ, ଡିସିପ୍ଲିନ ଅଛନ୍ତି, ତ ପିଲା ଆପଣଙ୍କ ଠାରୁ ଡରୁଛନ୍ତି ନା ସେ ଆପଣଙ୍କର ସେକେଣ୍ଡ ଲାଇଫ ଯୋଉଟା ଦେଖୁଛନ୍ତି ଅଭିନେତା ହିସାବରେ ସେ comedy ବି କରନ୍ତି?
ନାଇଁ, ପିଲାଙ୍କ ପାଖରେ ରଶ୍ମିତା, ମୁଁ ବହୁତ ଫ୍ଲେକ୍ସିବୁଲ୍ ହୁଏନି ଜାଣି ଜାଣିକିରି। ଗୋଟେ ଯେତେବେଳେ ଆକ୍ଟିଭିଟିଜ୍ ହୁଏ, ସ୍ପୋର୍ଟସ୍ ହୁଏ, ସେତେବେଳେ ମୋ ପଛରେ ପିଲା ଗୋଡ଼େଇଥିବେ। ଆଉ ଯେତେବେଳେ ମୁଁ ଯେଉଁଦିନ ଟିକେ ନରମ ହେଇଯିବି, ଖାଲି ହସିଦେବି, 50 ପିଲା କ୍ଲାସ୍ରୁ ବାହାରି ମୋ ପଛେ ପଛେ ଦୌଡ଼ୁଥିବ। ଦିଦିମାନେ ଆମର ଖଣ୍ଡଗିରି ସ୍କୁଲରେ କମ୍ପ୍ଲେନ୍ କରନ୍ତି, ସାର୍ଙ୍କ ପଛରେ ପିଲା ବୁଲୁଛନ୍ତି। ଆଉ ମୁଁ ଯଦି କହିବି ଗୋଟେ ପିଲାକୁ ପାଣି ଦେବା ପାଇଁ, 16ଟା ପିଲା ଏକାବେଳେ ଡେଇଁବେ, ଟିକେ ଏଇଠି ଏଇ କାମଟା କରିବା, ଆସିବେ। ସେଥିପାଇଁ scout guide, red cross, NCC ଆଉ ମେଜର ଗେମ୍, ମାଇନର ଗେମ୍, ସବୁ ଗେମ୍ରେ ପିଲାମାନେ ଥାଆନ୍ତି।
ତ ପିଲାମାନେ ଆପଣଙ୍କୁ ଡରିକି ଥାଆନ୍ତି?
ଡରନ୍ତି, ଭକ୍ତି କରନ୍ତି, ଭଲ ବି ପାଆନ୍ତି।
ଦିଟା ଯାକ ଲାଇଫକୁ ଭଲ ଭାବରେ ମ୍ୟାନେଜ କରିପାରୁଛନ୍ତି?
ବହୁ ଜଣ ପଚାରନ୍ତି, ତମେ ଇଏ ବୋଧେ ଜମା ଟିଚର୍ସ ବି କରୁନି। ମୁଁ ଏ ଟିଚର କଥା କେଉଁଠି କହିନଥିଲି, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ନ୍ୟୁଜ୍ 7 କହିଛି। ଯେଉଁଠି ଯାଏ ମୁଁ କହେ ଯେ ଏ ପାର୍ଟଟାକୁ ଆଉ ଏତେ ଲୋକ କନଫ୍ୟୁଜ୍ ହେବେ। ମୁଁ ଆଜି ପଚାରିଲେ କହିଲି, କହିଦେବା ବି ଉଚିତ, ସତଟା ବି ଲୋକ ଜାଣନ୍ତୁ। ମୋତେ ଲୋକ ପଚାରନ୍ତି ଯେ ତୁମେ ଟିଚରସିପ୍ କରୁଛ, ଆକ୍ଟିଂ କେତେବେଳେ କରୁଛ, ତମେ ବୋଧେ ସ୍କୁଲକୁ ଯାଉନ। କିନ୍ତୁ ଆପଣ ତ ପଡ଼ିଶା ଦେଖୁଥିବେ, ମୁଁ ସବୁବେଳେ ସ୍କୁଲରେ ଥାଏ। ହଁ, ଯେତେବେଳେ ଜଣଙ୍କର ଇଣ୍ଟରେଷ୍ଟ ଅଛି, ସେ ସେତେବେଳେ ଦୁଇଟା କରିପାରିବ। ମୁଁ ସେଥିପାଇଁ ସିନେମା କରିପାରୁନି, ଯେଉଁ ଲମ୍ବା ଛୁଟି ନେବାକୁ ପଡ଼ିବ। 4ଟା ପରେ ମୁଁ ସୁଟିଂକି ବାହାରେ।
କମ୍ପ୍ରମାଇଜ କରିବାକୁ ପଡୁଛି?
ମୋତେ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଭଗବାନ ମୋତେ ଗୋଟେ ଜାଗା ଦେଇଛନ୍ତି, ମୋତେ ସମସ୍ତେ ସହଯୋଗ କରୁଛନ୍ତି।
ଆପଣ ଫିଜିକାଲ ଏଜୁକେସନ ଟିଚର ଆପଣ ଅଛନ୍ତି, ଆପଣ କ'ଣ ଚାହାନ୍ତି, ଆଉ କିଛି ଚେଞ୍ଜେସର ଆବଶ୍ୟକତା ରହୁଛି କି?
ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଛନ୍ତି। ମୁଁ ଚାହୁଁଥିଲି ଏମିତି ଗୋଟେ ପ୍ରଶ୍ନ କିଏ ମୋତେ ପଚାରୁ। ଫିଜିକାଲ ଏଜୁକେସନ୍ ଟିଚର ସ୍କୁଲର ଗୋଟେ ଏମିତିଆ ଟିଚର, ଆପଣ ଦେଖନ୍ତୁ, ଆପଣ ସ୍କୁଲର ସବୁ ଟିଚର ଭୁଲି ଯାଇଥିବେ, କିନ୍ତୁ ପିଟି ସାର୍ଙ୍କୁ ମନେ ରଖିଥିବେ। ସେଇ ଗୋଟେ ଟିଚର ଯିଏ ଖେଳାଏ, ଆଉ ସମସ୍ତେ ପଢ଼ାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସରକାରୀ ବ୍ୟବସ୍ଥା ଭିତରେ ଫିଜିକାଲ ଏଜୁକେସନ୍ ଟିଚରକୁ ନେଇକରି କୌଣସି ଏକ୍ଜାମ୍ ନାହିଁ କି ପରୀକ୍ଷା ନାହିଁ। ମ୍ୟାଡ଼ାମ୍, ଏଇଥିରେ ଗୋଟେ ଏକ୍ଜାମ୍ ହେବା କଥା, ପରୀକ୍ଷା ହେବା କଥା। କାହିଁକି ନା ଆମେ ଯେତେବେଳେ ବଡ଼ ହେଇକିରି ଆଗକୁ ଯାଉଛେ, ଆମ ଦେହ ପାଇଁ ଆମେ ବେଶୀ ଚିନ୍ତା କରୁଛେ। ଯଦି ଫିଜିକାଲ ଏଜୁକେସନ୍ ଆଡ଼୍ କରିଦିଆଯିବ, ଗୋଟେ ପିଲା ଯେମିତି ଗଣିତରେ 100 ନମ୍ବର ପରୀକ୍ଷା ଦେଉଛି, ଇଂଲିଶରେ 100 ନମ୍ବର ଦେଉଛି, ହିନ୍ଦୀରେ ଦେଉଛି, ସାଂସ୍କ୍ରିଟରେ ଦେଉଛି, ସେମିତି ଅପସନ୍ରେ ବରଂ ରହୁ, ଫିଜିକାଲ ଏଜୁକେସନଟାକୁ ଅପସନ୍ ରଖିବା କଥା ନୁହଁ, ମେନ୍ ଷ୍ଟ୍ରିମ୍ ରଖିବା କଥା। ଗୋଟେ ପିଲା ସୂର୍ଯ୍ୟ ନମସ୍କାରର 12ଟା ଯାକ ପୋଶ୍ଚର ଜାଣିଥିଲେ ସେ 100 ନମ୍ବର ପରୀକ୍ଷା ଦେବ। ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ 20 ମିନିଟ୍ରେ ସେ ଜାଣିଥିବା ଦରକାର। ଡାଏଟ୍ କ'ଣ, ସୁଷମ ଖାଦ୍ୟ, ଆମେ ଖାଲି ପଢ଼ୁଛୁ, ଲେଖୁଛୁ। ଯଦି ସେଇଦିନ ଯେଉଁଦିନ ସେଇଟା ଆଡ଼୍ ହେଇଯିବ, ସେଇଦିନ ବହୁତ ଲୋକଙ୍କୁ ରୋଗ ହେବନି। ଆଉ ଯେଉଁ ଲୋକ ସବୁ ସୁଇସାଇଡ଼ କରିଦେଉଛନ୍ତି, ମେଣ୍ଟାଲି ହାରାସ ହେଇଯାଉଛନ୍ତି, ଦେଖିବେ ସେ ଜିନିଷଟା କରେକ୍ସନ୍ ହେଇଯିବ।
ତ ଶଙ୍କର ବାବୁ, ନୂଆ ଏଜୁକେସନ ପଲିସିରେ ସରକାର ବର୍ତ୍ତମାନ ଏସବୁ ଜିନିଷକୁ ଲାଗୁ କରୁଛନ୍ତି, ମ୍ୟୁଜିକ ରଖୁଛନ୍ତି।
ଲାଗୁ କରିଛନ୍ତି, କିନ୍ତୁ ସେତିକି ଗୋଟେ ଦେଖନ୍ତୁ, ଗୋଟେ ପ୍ରାଇମ୍ ସବଜେକ୍ଟ ଏପର୍ଯ୍ୟନ୍ତ ହେଇପାରିନି। ଫିଜିକାଲ ଏଜୁକେସନ୍ ଟିଚର ଦରମା ସ୍କୁଲର ଯେତେ ଟିଚର ଅଛନ୍ତି ସମସ୍ତେ ଠାରୁ କମ୍। ଆଜି ପର୍ଯ୍ୟନ୍ତ ଗୋଟେ ଟିଜି ସ୍କେଲ୍ ଦିଆଯାଇନି। ମୁଁ କହୁନି ଯେ ଏଇଟା କେଉଁ ସଂଘ ତରଫରୁ କି ମୁଁ ଟିଚରମାନଙ୍କ ତରଫରୁ କହୁଛି। ତାକୁ ଯେଉଁ ଅବହେଳା କରାହେଉଛି କ'ଣ ପାଇଁ ନା ସେ ବିଷୟଟାରେ ପିଲାର ପରୀକ୍ଷା ନାହିଁ, ପିଲା ବେଫିକର। ଯଦି ମୋର ଗୋଟେ ପରୀକ୍ଷା ଦେଇକିରି ମୁଁ 20 ମାର୍କ ପାଇବାର ନାହିଁ, ତାହେଲେ ମୁଁ କାହିଁ ସେ ବିଷୟ ପ୍ରତି ସିରିୟସ୍ ହେବି? ଓଲଟା ଗାର୍ଡ଼ିଆନ୍ ଆଉ ଟିଚର, ହେଇ ପଢ଼ା, ପରୀକ୍ଷା ହେଉଛି, ପଢ଼ା, ଖେଳା ଖେଳି ବନ୍ଦ କରିଦିଅ। ଗୋଟେ ପିଲାଟା ଖେଳିକିରି ହୁଏତ ଚମ୍ପିୟନ ହେଇପାରନ୍ତା। ଯଦି ଗୋଟେ ପିଲା ଖେଳିବ, ଫିଜିକାଲି ଫିଟ୍ ରହିବ, ଯୋଗ କରିବ, ଏକ୍ସରସାଇଜ କରିବ, ତାକୁ ଭଲ ନିଦ ହେବ। ନିଦ ହେଉଛି ସୁସ୍ଥ ରହିବାର ମେଡ଼ିସିନ।
ଆଉ ବର୍ତ୍ତମାନ ଏଇଟା ନିହାତି ଆବଶ୍ୟକ।
ନିହାତି ଦରକାର। ଷ୍ଟ୍ରେସ୍ରେ ରହୁଛି, ସେ ଶୋଇପାରୁନି, ମୋବାଇଲ ତ ଯେଉଁ ହଲଚଲ କରୁଛି, ଯାହାଫଳରେ କି ବାଧ୍ୟ ହେଇକିରି ସେ ଆତ୍ମହତ୍ୟାକୁ ଗ୍ରହଣ କରୁଛି। ତେଣୁ ତୁରନ୍ତ ଆପଣ ନ୍ୟୁଜ୍ ମାଧ୍ୟମରେ ଏଟାକୁ ପ୍ରଚାର ପ୍ରସାର କରାନ୍ତୁ ଏବଂ ସରକାର ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଦରମା ବରଂ ଆମ ନ ବଢ଼ାନ୍ତୁ, କିନ୍ତୁ ଫିଜିକାଲ ଏଜୁକେସନ୍ ଟିଚରମାନଙ୍କୁ ଏତିକି ଏଇ ଜିନିଷଟାକୁ କମ୍ପଲସରି ସବଜେକ୍ଟ କରିଦିଅନ୍ତୁ ଯେ ଯେମିତି ହେଲେ ଗୋଟେ ପିଲା ପାଠ ବରଂ ନମ୍ବର କମିଯାଉ, ଗଣିତରେ ନମ୍ବର କମିଯାଉ, ହିନ୍ଦୀରେ, ସାଂସ୍କ୍ରିଟରେ, ଇତିହାସରେ, କିନ୍ତୁ ଫିଜିକାଲ ଏଜୁକେସନରେ ସେ କେମିତି ଅଧିକା ନମ୍ବର ରଖିବ, ଭଲ ପଢ଼ିବ, ପ୍ରାକ୍ଟିକାଲ ସହିତ ଥିଓରି ଜାଣିବ, ସେଇଟାକୁ କରନ୍ତୁ। ସୁସ୍ଥ ସମାଜ ଆଉ ସୁସ୍ଥ ଶରୀର ତିଆରି ହେବ।
ଦିନେ ହସେଇବାକୁ ଆପଣ ଯେତେବେଳେ ଭାବିଥିବେ କି ମୁଁ ଦିନେ ହସେଇବି ସମସ୍ତଙ୍କୁ, ସେ ଦିନ ଆସିବା ପାଇଁ ମଧ୍ୟ ଅନେକ କାନ୍ଦିବାକୁ ବି ପଡ଼ିଥିବ ଆପଣଙ୍କୁ, ବହୁତ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଥିବ।
କାନ୍ଦ କାହା ଲାଇଫରେ ନାହିଁ? କାନ୍ଦିବା ହେଉଛି ଗୋଟେ ହସିବାର ପୂର୍ବ ଜିନିଷଟା ହେଉଛି କାନ୍ଦିବା, କାନ୍ଦିବାର ପୂର୍ବ ଜିନିଷ ହେଉଛି ହସିବା। ହସ କାନ୍ଦ ଭରା ଦୁନିଆ। ମାନେ ଯେଉଁ ଘରେ ମୁଁ ରହୁଥିଲି, ସେ ଘରେ ଏଇ ଟି ପୟ ସାଇଡ଼୍ରେ ଗୋଟେ ଖଟ, ସେଇଠି ମୁଁ ଉପରେ ଶୁଏ, ମୋ ୱାଇଫ୍ ତା ତଳେ ଗୋଡ଼ ତଳେ, ମାନେ ତାର ପେଟ ପର୍ଯ୍ୟନ୍ତ ହେଉଛି ଖଟ ଭିତରେ, ସେ ଏଇଠି ମାନେ ତଳେ ରହିଥିବ। ନହେଲେ ନାହିଁ ମୁଁ ଯଦି ତଳେ ଶୋଇବି, ସେ ଉପରେ ଶୋଇବ। ଅବଭିୟସଲି ସେ ମୋତେ ପ୍ରିଫରେନ୍ସ ଦିଅନ୍ତି। ଆମେ ଏମିତିଆ ରୁମ୍ରେ ବି ରହିଛୁ। ମୁଁ ବି ମାନେ ସର୍ଭାଇଭ୍ କରିପାରିନି କିଛି ଦିନ, ତାଙ୍କୁ ବି ମେକଅପ୍ କରେଇଛି ଯେ ମେକଅପ୍ କରିକିରି ଆମକୁ ଏକ୍ଜିଷ୍ଟ କରିବାକୁ ପଡ଼ିବ।
ତ ଭୋକରେ ବି ରହିଛନ୍ତି
ଭୋକରେ ତ ସମସ୍ତେ ରହିଛନ୍ତି, କିନ୍ତୁ ହଁ, ସେଇ କଥାଟାକୁ ଆମେ ଯେତେବେଳେ ଆର୍ଟିଷ୍ଟ ହେଇଯାଉ, ଆମେ ଟିକେ ରଙ୍ଗୀନ କରିକିରି କହୁ ଯେ ମୁଁ ବହୁତ ଦିନ ଭୋକରେ ରହିଛି, କନ୍ଦାକଟା କଲେ ଲୋକ ତାକୁ ବିଶ୍ୱାସ କରନ୍ତି।
ବାହାରେ ବି ଶୋଇଛନ୍ତି।
କିନ୍ତୁ ଆକ୍ଚୁଆଲି ଭୋକରେ କିଏ ନ ରହିଛି? ଆମେ ଯେତେବେଳେ ପାଠ ପଢ଼ିବା ସମୟରେ କଲେଜରେ, ଗୋଟେ ସମୟରେ ପିଜି ହଷ୍ଟେଲରୁ କାଢ଼ିଦେଲେ, ତମର ସରିଗଲା, ତମେ ଯାଅ। କେଉଁଠି ରହିବି? ତ ସାଙ୍ଗମାନେ ସବୁ ଯିଏ ଆଗରୁ ଥିଲେ ଭୋକିଲା ପାର୍ଟି, ତାଙ୍କ ପାଖରେ ସବୁ ଏକ୍ସପିରିଏନ୍ସ ଅଛି। ଖବରକାଗଜ ଧରିକିରି ଷ୍ଟେସନକୁ ଆମେ ପଳେଇବୁ। ବାସ୍, ଗୋଟେ ଟଙ୍କାଟେ ଥିଲା ସେତେବେଳେ, ଟଙ୍କାଟେ କି 50 ପଇସା ଷ୍ଟେସନର ଏଣ୍ଟ୍ରି ଟିକେଟ୍।
Platform ticket.
Platform ticket. ଆରାମରେ ପେପର ପକେଇକିରି ଶୋଇଲୁ, ଆଉ କିଛି ତ ନାହିଁ, କପଡ଼ା ପତ୍ର ଦୁଇ ଖଣ୍ଡ ମୁଣ୍ଡ ତଳେ ରହିଲା। ସକାଳୁ ଉଠିଲୁ, ଆସିଲୁ, ଡ୍ରାମା ରିହର୍ସାଲ୍ କଲୁ। ରିହର୍ସାଲ୍ ଗୋଟାକ ମିଳୁଥିଲା, ଆମେ ଯଦି ପ୍ରମ୍ପଟିଂ କରିବୁ 50 ଟଙ୍କା ଦିନକୁ, 50 ଟଙ୍କା ନୁହଁ, ଆଉ 30 ଟଙ୍କା ଖଣ୍ଡେ ମିଳୁଥିଲା। ଯେଉଁ ପୋଷ୍ଟର ଛିପକେଇଲେ ତା ଦେହରେ ବି ପଇସା ମିଳୁଥିଲା। ଯେଉଁ ନାଟକ ହେବ, ସିନେମା ହେବ, ଅଠାରେ ମାରିଲେ ସେଥିରେ ବି କିଛି ପଇସା ମିଳୁଥିଲା। ବିଭିନ୍ନ କାମ ଥିଲା କରିବା ପାଇଁ। ଆର୍ଟରେ ବି ମୁଁ କାମ କରିଛି ଆମର ଅମିୟ ଭାଇ ପାଖରେ, ସୁଭାଷ ଭାଇଙ୍କ ପାଖରେ 100 ଟଙ୍କା ମିଳୁଥିଲା। ତାପରେ ମୁଁ ଦେଖିଲି ଯେତେବେଳେ ଏଠୁ ପୁରା ପଳେଇ ଯିବାକୁ ପଡ଼ିବ, ମୁଁ ମେକଅପ୍ଟା ଷ୍ଟାର୍ଟ କଲି। ମେକଅପ୍ ମୁଁ ଏକା କରିନି, ମୋ ସହିତ ବୈକୁଣ୍ଠ ଭାଇ କରୁଥିଲେ, ହରି ଭାଇ ବି କିଛି ଦିନ ସହଯୋଗ କରିଛନ୍ତି। ମେକଅପ୍ କରୁଥିଲୁ। ମେକଅପ୍ କରୁ କରୁ ଧୀରେ ଧୀରେ ରବୀନ୍ଦ୍ର ମଣ୍ଡଳରେ ଯେଉଁ ନାଟକ ଆସିବ ତା ଦେହରେ ଆମେ ମେକଅପ୍ ପାଠ ପଢ଼ିଛୁ। ମେକଅପ୍ କଲେ ଆମକୁ ସେତେବେଳେ 200-300 ଟଙ୍କା ମିଳୁଥିଲା। ସବୁ ଦଳ ନଥିଲା, 300 ଟଙ୍କା ମିଳିଲେ ଗୋଟେ ସପ୍ତାହ ଚାଲିଲା। 5 ଟଙ୍କାରେ ଗୋଟେ ଚାହା ବିସ୍କୁଟ ହେଇଯାଉଥିଲା, 5 ଟଙ୍କାରେ ଗୋଟେ ମିଲ୍ ହେଉଥିଲା, 2 ଟଙ୍କାରେ ଚାହା ବିସ୍କୁଟ ହେଇଯାଉଥିଲା। ଘରୁ ବି ଛତୁଆ ଚାଉଳ ଫଳ ଆସୁଥିଲା। ମୋର ଜଣେ ବଡ଼ ଭାଇଙ୍କ ଘରେ ମୁଁ
ତ ମେକଅପ୍ ବି ଆପଣଙ୍କୁ ବହୁତ ସାହାଯ୍ୟ କରିଛି ସେ?
ମେକଅପ୍ ବହୁତ ସାହାଯ୍ୟ କରିଛି। ମେକଅପ୍ ମୁଁ ବହୁତ ଦିନ ଧରି, ଦୀର୍ଘ ଦିନ ଧରିକିରି କରିଛି।
ତ ଆପଣ ତ ଅଲରାଉଣ୍ଡର ଅଭିନେତା ଅଛନ୍ତି, ଆପଣ ସ୍କୁଲ ଟିଚର ବି ଅଛନ୍ତି, ମେକଅପ୍ ଆର୍ଟିଷ୍ଟ ମଧ୍ୟ। ଏଇ ସବୁ କ୍ୟାରେକ୍ଟର ଭିତରୁ ବା ଏଇ ସବୁ ପ୍ରଫେସନ ଭିତରୁ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଯେତେବେଳେ ଯେଉଁଟାରେ ଥାଏ, ଯେତେବେଳେ ଯେଉଁ ଚରିତ୍ରରେ ଥାଏ, ମୁଁ ସେତେବେଳେ ସେଇଟା ଭଲ ପାଏ। ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ଆର୍ଟିଷ୍ଟ ହିସାବରେ ଆସିକିରି ମୁଁ ମୋ ମନର କଥା କହୁଛି। ବର୍ତ୍ତମାନ ମୁଁ ଏଇ ଜିନିଷଟାକୁ ଭଲ ପାଉଛି। ମୁଁ ଯେତେବେଳେ ସ୍କୁଲକୁ ଯିବି ଗୋଟେ ଫିଜିକାଲ ଏଜୁକେସନ୍ ଟିଚର ହିସାବରେ, ସେତେବେଳେ ଗୋଟେ ଟିଚରର କର୍ତ୍ତବ୍ୟ କ'ଣ, ତାର ଡ୍ୟୁଟି କ'ଣ, ପିଲାଙ୍କୁ କେମିତି ଭଲ ପାଇବା ଦରକାର, ପିଲାଙ୍କ ସହିତ କେମିତି ଇଣ୍ଟିମେସି ରହିବା ଦରକାର, ସେ ଜିନିଷଟାକୁ ଭଲ ପାଉଛି।
ଆମର ଡିସ୍କସନ୍ ବହୁତ ସମୟ ବି ହେଇଗଲାଣି, ଆଉ ଶେଷ ପ୍ରଶ୍ନ ଆଡ଼କୁ ଯିବା। ଆପଣଙ୍କର ଆମର ଏଇ ଚ୍ୟାନେଲରେ ଗୋଟେ ନୂଆ ଶୋ ଆସିବାକୁ ଯାଉଛି, ଖବର ଫବର। ଖବର ଆମେ ଜାଣିଛୁ, କିନ୍ତୁ ଫବର କ'ଣ?
ଖବର ହେଉଛି ଯେମିତି କଥା ସାଙ୍ଗରେ ନଥା, ଝିଅ ସାଙ୍ଗରେ ଫିଅ, ଆଳୁ ଫାଳୁ, ଟଙ୍କା ଫଙ୍କା, ସେଇଭଳିଆ ଆଉ କ'ଣ। ମାନେ ଖବର ଫବର, ଖବର ତ ହେଉଛି ନ୍ୟୁଜ୍, ଫବର ହେଉଛି ଯେଉଁଟା ଆପଣ ଆମ ପାଖରୁ ଦେଖିବେ। ମାନେ ଗୋଟେ ଖବରକୁ ନେଇକିରି ତାକୁ ହାସ୍ୟ ରସାତ୍ମକ ଭଙ୍ଗୀରେ ରିପ୍ରେଜେଣ୍ଟ କରିବା, ଦେଖେଇବାକୁ ଖବର ବୋଲି କହିପାରନ୍ତି। ମାନେ ଗୋଟେ ଘଟଣା, ଏଇ ଯେଉଁ କନସେପ୍ଟଟା ବହୁତ ସୁନ୍ଦର ଭାବରେ କରାହେଇଛି। ଜିତୁ ଭାଇ ଆର, ଜିତେନ୍ଦ୍ର ମହାପାତ୍ର, one of the favourite director, ସିଏ ଅଛନ୍ତି ଆର ଡାଇରେକ୍ଟର। ନ୍ୟୁଜ୍ ପଢ଼ିଲା ବେଳେ ଘରବାଲା ଆସି ଭଡ଼ା ମାଗୁଛି, ଆଜ୍ଞା ମୋର ଆସିନି, ଯେତିକି ପଇସା ୟୁଟ୍ୟୁବରେ ଆଉଛି ମୁଁ ଚଳାଉଛି, ଗୋଡ଼ ତଳେ ହାତ ତଳେ ଚଳୁଛି। ତା ଭିତରେ ସେ ଯେଉଁ ନ୍ୟୁଜ୍ ଭିତରେ ମୋ ସହିତ ମୋର ଯିଏ ସବୁବେଳେ ଫେଭରାଇଟ୍ ପ୍ରଜ୍ଞା ବି ଅଛନ୍ତି। ଆମ ଦୁଇ ଜଣଙ୍କ ଭିତରେ ନ୍ୟୁଜ୍ ରୁମ୍ରେ ଇଣ୍ଟରଭ୍ୟୁ ହେଉଛି। ଗୋଟେ ୱିଣ୍ଡୋରେ ଲେଖା ହେଇଛି କୁଣିଆ 1, କୁଣିଆ 2, ମୋ ଘର ଲେଖା ହେଇଛି, ମୁଁ ନିଜେ। ସେଠି ଯେତେବେଳେ ଯେଉଁ ଘଟଣା ଘଟୁଛି, ଯିଏ କୁଣିଆ ଆସୁଛି ତା ସହିତ ତର୍କ ଆଲୋଚନା ହେଉଛି। ଖବର ଦୁନିଆର ଗୋଟେ କଥା। ଆଉ ଖବର ବହୁତ
ଖବର ଭିତରେ ପୁଣି ଖବର ବି ବାହାରୁଛି।
ଖବର ବାହାରିବ। ଅନ୍ୟ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତି ଡେଜି ଅଛି, କଲ୍ୟାଣ ଅଛି, ଆଉ ସୂର୍ଯ୍ୟକାନ୍ତ ଅଛି, ବହୁତ ଆର୍ଟିଷ୍ଟ ଅଛନ୍ତି। ମୁଁ ଦର୍ଶକମାନଙ୍କୁ ମାନେ ଆଉ ଥରେ ରିକ୍ୱେଷ୍ଟ କରିବି ଏବଂ ସୂଚନା ବି ଦେବି, ଆପଣମାନେ ଖବର ଫବର ଦେଖନ୍ତୁ ରବିବାର ରାତି ନ୍ୟୁଜ୍ 7ରେ, ନିହାତି ଭଲ ଲାଗିବ। ଏଇଟା ଗୋଟେ ଭିନ୍ନ ଧରଣର ପ୍ରୟାସ କରାଯାଇଛି। ମୁଁ ଚେଷ୍ଟା କରିଛି ଯେ ଏ କାର୍ଯ୍ୟକ୍ରମଟାକୁ ଆଉ ଟିକେ ମାନେ ଅପକମିଂ କରିବା ପାଇଁ।
ଏଇ ଯୋଉ ଶୋଟା, ୟା ଦେହରେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟର କ'ଣ ରହୁଛି ଏ ଶୋର?
ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଗୋଟେ ନ୍ୟୁଜ୍ ଚ୍ୟାନେଲର କ'ଣ କ'ଣ ଟ୍ରେସ୍ ଅଛି, ଗୋଟେ ନ୍ୟୁଜ୍ ଚ୍ୟାନେଲର କେତେ ତକଲିଫ ଭିତରେ ସିଏ ଗୋଟେ ନ୍ୟୁଜ୍ ଦିଏ। ଆପଣ ଯେତେବେଳେ ଗୋଟେ ନ୍ୟୁଜ୍ ପଢ଼ୁଛନ୍ତି, ଆପଣଙ୍କର ଘରେ ସ୍ୱାମୀ ଆପଣଙ୍କୁ କ'ଣ କହିଛନ୍ତି, ଆପଣଙ୍କ ଘର ଭଡ଼ା ଦିଆହେଇଛି କି ନାହିଁ, ଦରମା ମିଳିଛି କି ନାହିଁ, ସେସବୁକୁ ପଛରେ ପକାଇ ଆପଣ ଗେଟଅପ୍ ନେଇକିରି ଚୁଟିଟି ମୁକୁଳା କରିକିରି ବସିକିରି ସାଙ୍ଗେ ସାଙ୍ଗେ ଖବର ଆରମ୍ଭ କରୁଛନ୍ତି। ମାନେ କ୍ୟାମେରା ଆଗକୁ ଗଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଆରମ୍ଭ, ମୁଁ ରଶ୍ମିତା, ଶୁଣନ୍ତୁ ଆଜିର ମୁଖ୍ୟ ଖବରରେ କ'ଣ କ'ଣ ଘଟଣା ଘଟିଛି, ଆପଣ କହିଚାଲୁଛନ୍ତି। ତା ଭିତରେ ଆପଣଙ୍କୁ ମାନେ ଯେ ନ୍ୟୁଜ୍ର ଯେ ହେଡ଼୍, ଚିନ୍ତା କରନ୍ତୁ ସିଏ କେତେ ଟେନସନ୍ରେ ଥିବ। ଟିଆରପି ଗଲାନି, ଅମକ ଚ୍ୟାନେଲର ଟିଆରପି ବଢ଼ିଗଲା, ସେ ପ୍ରତିଦିନ ବଢ଼ିଗଲା, ସିଏ ଅମକର ବଢ଼ିଗଲା, ଆମର ଦବିଗଲା, 3 ନମ୍ବର ହେଇଗଲା, ଗୁରୁବାର ଆସିବ, କାଲି ସକାଳେ ଟିଆରପି ବଢ଼ିବ। କେତେ ଷ୍ଟ୍ରେସ୍, କେତେ ଟେନସନ୍ ରହୁଛି, ସେ କଥାଟାକୁ ଏଠାରେ ପ୍ରେଜେଣ୍ଟ କରାଯାଇଛି କମେଡ଼ି ମାଧ୍ୟମରେ। ଏଇଟା ହେଉଛି ଖାସିୟତ।
ଲୋକ ମଧ୍ୟ ୟାକୁ ପସନ୍ଦ କରିବେ ଆମ ସମସ୍ତଙ୍କ ଆଶା।
ନିଶ୍ଚିତ ପସନ୍ଦ କରିବେ। ଖବର ଫବର ଗୋଟେ ଆଗାମୀ ଦିନର ଗୋଟେ ମାନେ ଲୋକଙ୍କ ହୃଦୟର କାର୍ଯ୍ୟକ୍ରମ ହେବ, ଏଥିରେ କିଛି ସନ୍ଦେହ ନାହିଁ, ମୁଁ କହିବି।
ଧନ୍ୟବାଦ ଆମ ସହିତ ଶଙ୍କର ବାବୁ ଆଲୋଚନା କରିବା ପାଇଁ ଏବଂ ସମସ୍ତଙ୍କ ଅପେକ୍ଷା ମଧ୍ୟ ରହିବ ଖବର ଫବର ଆସିବାକୁ ନେଇକି ଏବଂ ଆମେ ମଧ୍ୟ ଉତ୍ସାହିତ ଅଛୁ କେତେବେଳେ ଏଇଟା ପୁଣି ପ୍ରସାରଣ ହେବ ଏବଂ ସମସ୍ତେ ଏହାକୁ ପସନ୍ଦ କରିବେ।